ସାହିତ୍ୟ ଭାଷାରେ ସଂସ୍କୃତି ଭରି ଦେଇଥାଏ। କବିତା ସାହିତ୍ୟ ଓ ସଂସ୍କୃତିକୁ ଅତି ସାବଲୀଳ କରି ପ୍ରତ୍ୟେକଙ୍କ ହୃଦୟରେ ଆନନ୍ଦ ଭରି ଦେଇଥାଏ। ଏହି ଅନବଦ୍ୟ ସାହିତ୍ୟ ଓ କବିତା ସୃଷ୍ଟି କରିପାରୁଥିବା ବ୍ୟକ୍ତି ଯୁଗେ ଯୁଗେ ଅମର ହୋଇ ରହିଛି ଓ ରହିବ। ମଙ୍ଗଳବାର ଦିନ ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ବାର୍ଷିକ ଉତ୍ସବରେ ଅତିଥିମାନେ ଏହି ମତ ପ୍ରକାଶ କରିଛନ୍ତି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭଗବାନ ଜୟସିଂ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଲିଙ୍ଗରାଜ ରଥ ଓ ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସଭାରେ ଅନୁଷ୍ଠାନର ସଭାନେତ୍ରୀ ବିଜୟଲକ୍ଷ୍ମୀ ଦାସ ସଭାପତିତ୍ୱ କରିଥିଲେ। କାର୍ଯ୍ୟକାରୀ ସଭାପତି ବର୍ଷିୟାନ ଶିକ୍ଷାବିତ୍ କବି ଶିବସୁନ୍ଦର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସହ ସମ୍ପାଦକ ଦୟାନିଧି ପଣ୍ଡା ବେଦପାଠ କରିବା ପରେ ସାଧାରଣ ସମ୍ପାଦକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଅନୁରାଗ ଓ ଫୁଲ ସମ୍ଭାର ପୁସ୍ତକ ଦ୍ୱୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସାହିତ୍ୟ ସାଧନାରେ ଅବିସ୍ମରଣୀୟ ଅବଦାନ ନିମନ୍ତେ ସାହିତ୍ୟିକ ସଦାଶିବ ମିଶ୍ର, ରତ୍ନାକର ବେହେରା ଓ ଆଲୋକ କୁମାର ପ୍ରଧାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ନାରାୟଣ ଚନ୍ଦ୍ର ସିହ୍ନା କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନେକ କବି ଓ କବୟିତ୍ରୀଙ୍କ ଉପସ୍ଥିତିରେ ଏକ ମନୋଜ୍ଞ କବିତା ପାଠୋତ୍ସବର ଆୟୋଜନ ହୋଇଥିଲା। କାଶୀନାଥ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କବିତା ପାଠୋତ୍ସବରେ ଅତିଥି ଭାବେ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, କୋଷାଧ୍ୟକ୍ଷ ବିଶ୍ୱମ୍ଭର ସାହୁ, କ୍ରିଷ୍ଣା ମହାପାତ୍ର, ଆଶାଲତା ପ୍ରଧାନ, ସାରଙ୍ଗଧର ଷଡ଼ଙ୍ଗୀ, ଯୋଗେନ୍ଦ୍ର ସାହୁ, ଉଷାଦେବୀ ପ୍ରମୁଖ ଯୋଗ ଦେଇଥିଲେ। କବି ଓ କବୟିତ୍ରୀମାନଙ୍କ ଦ୍ୱାରା ପ୍ରକାଶିତ କବିତା ପୁସ୍ତକମାନଙ୍କୁ ଏହି ଅବସରରେ ପ୍ରଦର୍ଶିତ କରାଯାଇଥିଲା।
ଓ ଅନୁପମ ବ୍ୟକ୍ତିତ୍ୱ, କଥାକାର, କବି, ପ୍ରବନ୍ଧକ ତଥା ଜୀବନୀକାର ରୂପେ ଏ ଜାତି ଆପଣଙ୍କୁ ସଦା ସ୍ମରଣ। ମିଶ୍ରକୁ ଦିବ୍ୟାଙ୍ଗନ ସାହିତ୍ୟର ଆପଣ ସଂଗଠକ, ଉତ୍କଳର କୋଣ ଅନୁକୋଣରେ ଆପଣ ପ୍ରଶଂସିତ ଓ ଆଦୃତ। ଆପଣ ଜନନୀ ଜାୟା, ପୁତ୍ର ପୁତ୍ରବଧୂ, ପୌତ୍ରୀକୁ ନେଇ ଆପଣଙ୍କର ସୁଖର ସଂସାର।
ଆପଣ ହୁଅନ୍ତି ଆନମନା, ଆପଣଙ୍କ ଲେଖନୀରୁ ଝରିଯାଏ।
ଦେଖାଗଲେନି ଆଜ୍ଞା। ଭଲ ଅଧିକ।